ଯୀଶୁଙ୍କ ନାମରେ ସମସ୍ତଙ୍କୁ ନମସ୍କାର। ପ୍ରିୟ ବନ୍ଧୁଗଣ, ଆପଣମାନେ ଓଡ଼ିଆ ବାଇବଲ ଗାଇଡ଼ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି। ମୁଁ ବିଶ୍ୱାସ କରେ ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ପ୍ରିୟ ବନ୍ଧୁଗଣ, ଆଜି ଆମ୍ଭେମାନେ ଗୀତସଂହିତା 91କୁ ଅଧ୍ୟୟନ କରିବା। ଯେଉଁ ଜନ ସର୍ବୋପରିସ୍ଥଙ୍କ ଆବୃତ ସ୍ଥାନରେ ବାସ କରେ, ସେ ସର୍ବଶକ୍ତିମାନଙ୍କ ଛାୟା ତଳେ ବସତି କରିବ। ପ୍ରିୟ ବନ୍ଧୁଗଣ, ଏହି ଗୀତରଚକ ଅନୁସାରେ ଯେଉଁ ଜନ ସର୍ବୋପରିସ୍ଥଙ୍କ ଆବୃତ ସ୍ଥାନରେ, ଅର୍ଥାତ୍ ଈଶ୍ୱରଙ୍କର ସହଭାଗିତାରେ ଜୀବନଯାପନ କରେ, ସେ ସର୍ବଶକ୍ତିମାନ, ଅର୍ଥାତ୍ ସର୍ବଶକ୍ତିମାନ ଈଶ୍ୱର ତାହାଙ୍କର ଆଶ୍ରୟ ସ୍ଥଳ ହେବେ। ପଦ 2, ମୁଁ ସଦାପ୍ରଭୁଙ୍କ ବିଷୟରେ କହିବି, ସେ ମୋର ଆଶ୍ରୟ ଓ ମୋହର ଦୁର୍ଗ, ମୋହର ପରମେଶ୍ୱର, ମୁଁ ତାହାଙ୍କଠାରେ ନିର୍ଭର ରଖେ। ପ୍ରିୟ ବନ୍ଧୁଗଣ, ଗୀତରଚକ କହୁଛନ୍ତି, ମୁଁ ସଦାପ୍ରଭୁଙ୍କ ବିଷୟରେ କହିବି। ସେ କାହିଁକି କହିବେ? କାରଣ ସଦାପ୍ରଭୁ ଆଶ୍ରୟ ଅଟନ୍ତି, ସଦାପ୍ରଭୁ ଦୁର୍ଗ ଅଟନ୍ତି ଏବଂ ତାହାଙ୍କଠାରେ ନିର୍ଭର ରଖିବା ଆମ୍ଭମାନଙ୍କ ନିମନ୍ତେ ଫଳପ୍ରଦ ଅଟେ, ଆମ୍ଭମାନଙ୍କ ନିମନ୍ତେ ଉତ୍ତମ ବା ଆମ୍ଭମାନଙ୍କ ନିମନ୍ତେ ଆଶୀର୍ବାଦ ଅଟେ। ଯେଉଁମାନେ ସଦାପ୍ରଭୁଙ୍କ ନିକଟରେ ଭରସା ରଖିବେ, ଯେଉଁମାନେ ସଦାପ୍ରଭୁଙ୍କ ନିକଟରେ ନିର୍ଭର ରଖିବେ, ସେମାନେ ସୁରକ୍ଷା ପ୍ରାପ୍ତ ହେବେ। କାରଣ ସେ ତୁମକୁ ବ୍ୟାଧର ଫାନ୍ଦରୁ ଓ ସର୍ବନାଶକ ମହାମାରୀରୁ ରକ୍ଷା କରିବେ। ପ୍ରିୟ ବନ୍ଧୁଗଣ, ଯଦି ଆପଣମାନେ ସଦାପ୍ରଭୁଙ୍କଠାରେ ନିର୍ଭର ରଖିଛନ୍ତି ଏବଂ ସଦାପ୍ରଭୁ ଆପଣମାନଙ୍କର ଆଶ୍ରୟ ଓ ଦୁର୍ଗ ହୋଇଛନ୍ତି, ତାହେଲେ ଆପଣମାନେ ବ୍ୟାଧର ଫାନ୍ଦରୁ ଓ ସର୍ବନାଶକ ମହାମାରୀରୁ ରକ୍ଷା ପାଇବେ। ସେ ଆପଣା ପକ୍ଷରେ ତୁମ୍ଭକୁ ଆବୋରିବେ ଓ ତାହାଙ୍କ ଡେଣା ତଳେ ତୁମ୍ଭେ ଆଶ୍ରୟ ନେବ। ତାହାଙ୍କ ସତ୍ୟତା ଢାଲ ଓ ଫଳକ ସ୍ୱରୂପ ଅଟେ। ପ୍ରିୟ ବନ୍ଧୁଗଣ, ଈଶ୍ୱର ଆବୋରିବେ ଏବଂ ତାହାଙ୍କ ଡେଣା ତଳେ ଆମ୍ଭେମାନେ ଆଶ୍ରୟ ନେବା ଏବଂ ତାହାଙ୍କର ସତ୍ୟତା ଢାଲ ଓ ଫଳକ ସ୍ୱରୂପ। ପ୍ରିୟ ବନ୍ଧୁଗଣ, ଯେଉଁମାନେ ପରମେଶ୍ୱରଙ୍କଠାରେ ନିର୍ଭର ରଖନ୍ତି ଏବଂ ଯୀଶୁଙ୍କଠାରେ ବିଶ୍ୱାସ କରନ୍ତି, ଏହି ଗୀତରଚକ ଅନୁସାରେ ସେମାନେ ସୁରକ୍ଷା ପ୍ରାପ୍ତ ହେବେ। ତୁମ୍ଭେ ରାତ୍ରିର ତ୍ରାସ କିମ୍ବା ଦିବସର ଉଡ଼ନ୍ତା ତୀର, ଅନ୍ଧକାରଗାମୀ ମହାମାରୀ କିମ୍ବା ମଧ୍ୟାହ୍ନରେ ବିନାଶକ ସଂହାର ବିଷୟରେ ଭୀତ ହେବ ନାହିଁ। ପ୍ରିୟ ବନ୍ଧୁଗଣ, ଯଦି ଆମ୍ଭେମାନେ ଈଶ୍ୱରଙ୍କ ନିକଟରେ ଭରସା ରଖିଅଛୁ, ଈଶ୍ୱରଙ୍କ ନିକଟରେ ବିଶ୍ୱାସ କରୁଅଛୁ, ଯୀଶୁ ଖ୍ରୀଷ୍ଟଙ୍କୁ ନିଜର ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରିଅଛୁ, ତାହେଲେ ଏହି ଗୀତ ରଚକ ଅନୁସାରେ ବା ଏହି ଗୀତ ଲେଖକ ଅନୁସାରେ ଆମ୍ଭେମାନେ ରାତ୍ରିର ତ୍ରାସ କିମ୍ବା ଦିବସର ଉଡ଼ନ୍ତା ତୀର କିମ୍ବା ଅନ୍ଧକାରଗାମୀ ମହାମାରୀ କିମ୍ବା ବିନାଶକ ସଂହାର ବିଷୟରେ ଭୀତ ହେବା ନାହିଁ। କାରଣ ଈଶ୍ୱର ଆମ୍ଭର ଆଶ୍ରୟ ଅଟନ୍ତି, ଈଶ୍ୱର ଆମ୍ଭର ଉଦ୍ଧାରକର୍ତ୍ତା ଅଟନ୍ତି। ପ୍ରିୟ ବନ୍ଧୁଗଣ, ଏହି ଗୀତ ରଚକ ଅନୁସାରେ ଯେଉଁମାନେ ଈଶ୍ୱରଙ୍କ ନିକଟରେ ନିର୍ଭର ରଖନ୍ତି, ସେମାନଙ୍କୁ ଈଶ୍ୱର ସମସ୍ତ ମହାମାରୀରୁ, ସମସ୍ତ ସମସ୍ୟାରୁ ସୁରକ୍ଷା ପ୍ରଦାନ କରିବେ। ତୁମ୍ଭ ପାର୍ଶ୍ୱରେ ସହସ୍ର ଓ ତୁମ୍ଭ ଦକ୍ଷିଣ ପାଖରେ ଅୟୁତ ଲୋକ ପଡ଼ିବେ, ମାତ୍ର ତାହା ତୁମ୍ଭ କତିକି ଆସିବ ନାହିଁ। ତୁମ୍ଭେ କେବଳ ସ୍ୱଚକ୍ଷୁରେ ନିରୀକ୍ଷଣ କରିବ ଓ ଦୁଷ୍ଟମାନଙ୍କର ପ୍ରତିଫଳ ଦେଖିବ। ପ୍ରିୟ ବନ୍ଧୁଗଣ, ଏହି ଗୀତ ରଚକ ଅନୁସାରେ ଯେଉଁମାନେ ଈଶ୍ୱରଙ୍କ ନିକଟରେ ଭରସା ରଖିଛନ୍ତି, ସେମାନଙ୍କ ନିକଟକୁ କୌଣସି ବିପଦ ଆସିବ ନାହିଁ ଏବଂ ଅନେକ ଦୁଷ୍ଟ ଲୋକମାନେ ମୃତ୍ୟୁବରଣ କରିବେ, ଦୁଷ୍ଟ ଲୋକମାନେ ମହାମାରୀରେ ନିଜର ଜୀବନକୁ ହରାଇବେ। କିନ୍ତୁ ଯେଉଁମାନେ ଧାର୍ମିକ ଲୋକମାନେ, ଯେଉଁମାନେ ଈଶ୍ୱରଙ୍କ ନିକଟରେ ଭରସା ରଖିଛନ୍ତି, ସେମାନଙ୍କ ନିକଟକୁ ଏହି ମହାମାରୀ କିମ୍ବା ବିନାଶକ ସଂହାର ଆସିବ ନାହିଁ। କାରଣ ହେ ସଦାପ୍ରଭୁ, ତୁମ୍ଭେ ମୋର ଆଶ୍ରୟ, ସର୍ବୋପରିସ୍ଥଙ୍କୁ ତୁମ୍ଭେ ଆପଣା ବାସସ୍ଥାନ କରିଅଛ। ପ୍ରିୟ ବନ୍ଧୁଗଣ, ଯେଉଁମାନେ ଈଶ୍ୱରଙ୍କଠାରେ ଆଶ୍ରୟ ନେଇଛନ୍ତି ଏବଂ ସର୍ବୋପରିସ୍ଥଙ୍କୁ ବାସସ୍ଥାନ କରିଛନ୍ତି, ସେମାନଙ୍କ ନିକଟକୁ କୌଣସି ମହାମାରୀ ଆସିବ ନାହିଁ ଏବଂ ଈଶ୍ୱର ସେମାନଙ୍କୁ ସୁରକ୍ଷା ପ୍ରଦାନ କରିବେ। ତୁମ୍ଭକୁ କୌଣସି ବିପଦ ଘଟିବ ନାହିଁ କିମ୍ବା କୌଣସି ମାରୀ ତୁମ୍ଭ ତମ୍ବୁ ନିକଟକୁ ଆସିବ ନାହିଁ। ପ୍ରିୟ ବନ୍ଧୁଗଣ, ଏହି ଗୀତ ଅନୁସାରେ ବା ଏହି 10 ପଦ ଅନୁସାରେ ଯେଉଁମାନେ ଈଶ୍ୱରଙ୍କ ଠାରେ ନିର୍ଭର ରଖିଛନ୍ତି ବା ଈଶ୍ୱରଙ୍କ ଠାରେ ଭରସା ରଖିଛନ୍ତି, ସେମାନଙ୍କ ନିକଟକୁ କୌଣସି ବିପଦ ଆସିବ ନାହିଁ କିମ୍ବା କୌଣସି ମାରି ସେମାନଙ୍କ ତମ୍ବୁ ନିକଟକୁ ଆସିବ ନାହିଁ, କାରଣ ଈଶ୍ୱର ସେମାନଙ୍କର ଆଶ୍ରୟ ଏବଂ ଉଦ୍ଧାରକର୍ତ୍ତା ଅଟନ୍ତି। କାରଣ ସେ ତୁମ୍ଭର ସବୁ ଗତିରେ ତୁମ୍ଭକୁ ରକ୍ଷା କରିବା ପାଇଁ ଆପଣା ଦୂତଗଣକୁ ତୁମ୍ଭ ବିଷୟରେ ଆଜ୍ଞା ଦେବେ। ତୁମ୍ଭ ଚରଣ ଯେପରି ପଥରରେ ନ ବାଜିବ, ଏଥିପାଇଁ ସେମାନେ ସୁହସ୍ତରେ ତୁମ୍ଭକୁ ବହିବେ। ପ୍ରିୟ ବନ୍ଧୁଗଣ, ଏହି ବାକ୍ୟ ଦ୍ୱାରା ଶୈତାନ ଯୀଶୁଖ୍ରୀଷ୍ଟଙ୍କୁ ପରୀକ୍ଷା କରିଥିଲା। ଏହି ବିଷୟଟିକୁ ଆପଣମାନେ ମାଥ୍ୟୁ 4 ପର୍ବ ଏବଂ ଲୂକ 4 ପର୍ବରେ ପଢ଼ିପାରିବେ। ତୁମ୍ଭେ ସିଂହ ଓ କାଳସର୍ପ ଉପରେ ଚାଲିବ, ତୁମ୍ଭେ ଯୁବା ସିଂହ ଓ ସର୍ପକୁ ପାଦ ତଳେ ଦଳିବ। ସେ ଆମ୍ଭ ଉପରେ ଆପଣା ସ୍ନେହ ରଖିଅଛି, ଏହେତୁ ଆମ୍ଭେ ତାହାଙ୍କୁ ଉଦ୍ଧାର କରିବା। ସେ ଆମ୍ଭ ନାମ ଜାଣିଅଛି, ଏହେତୁ ଆମ୍ଭେ ତାହାକୁ ଉଚ୍ଚରେ ରଖିବା। ଏଠାରେ ଈଶ୍ୱରଙ୍କ ବାକ୍ୟ ଏପରି କହୁଅଛି ଯେ ଯେଉଁମାନେ ଈଶ୍ୱରଙ୍କୁ ସ୍ନେହ କରନ୍ତି, ଈଶ୍ୱର ତାହାଙ୍କୁ ଉଦ୍ଧାର କରିବେ ଏବଂ ଈଶ୍ୱର ତାହାଙ୍କ ନାମକୁ ଉଚ୍ଚରେ ରଖିବେ। ସେ ଆମ୍ଭ ନିକଟରେ ପ୍ରାର୍ଥନା କଲେ ଆମ୍ଭେ ତାହାଙ୍କୁ ଉତ୍ତର ଦେବା। ଦୁଃଖ ବେଳେ ଆମ୍ଭେ ତାହାର ସହବର୍ତ୍ତୀ ହେବା। ଆମ୍ଭେ ତାହାଙ୍କୁ ରକ୍ଷା କରିବା ଓ ତାହାଙ୍କୁ ସମ୍ଭ୍ରମ କରିବା। ପ୍ରିୟ ବନ୍ଧୁଗଣ, ଯେଉଁମାନେ ଈଶ୍ୱରଙ୍କୁ ବିଶ୍ୱାସ କରନ୍ତି, ଈଶ୍ୱରଙ୍କ ନିକଟରେ ନିର୍ଭର ରଖନ୍ତି ଏବଂ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରନ୍ତି, ତାହାଙ୍କୁ ଈଶ୍ୱର ଉତ୍ତର ଦେବେ ଏବଂ ଦୁଃଖ ବେଳେ ଈଶ୍ୱର ତାହାଙ୍କର ସହବର୍ତ୍ତୀ ହେବେ ଏବଂ ସମସ୍ତ ସମସ୍ୟାରୁ, ସମସ୍ତ କଷ୍ଟରୁ ରକ୍ଷା କରିବେ। ଏବଂ ଏଠାରେ ଈଶ୍ୱର ପ୍ରତିଜ୍ଞା କରିଅଛନ୍ତି ଯେ ଯେଉଁମାନେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରନ୍ତି, ତାହାଙ୍କୁ ଈଶ୍ୱର ସମ୍ଭ୍ରମ କରିବେ। ଆମ୍ଭେ ଦୀର୍ଘାୟୁ ଦେଇ ତାହାଙ୍କୁ ତୃପ୍ତ କରିବା ଓ ଆମ୍ଭର ପରିତ୍ରାଣ ତାହାଙ୍କୁ ଦେଖାଇବା। ପ୍ରିୟ ବନ୍ଧୁଗଣ, ଯେଉଁମାନେ ଈଶ୍ୱରଙ୍କୁ ବିଶ୍ୱାସ କରନ୍ତି, ଈଶ୍ୱରଙ୍କ କାର୍ଯ୍ୟ ଉପରେ ବିଶ୍ୱାସ କରନ୍ତି ଏବଂ ଈଶ୍ୱରଙ୍କ ଯୋଜନା ଉପରେ ବିଶ୍ୱାସ କରନ୍ତି, ଈଶ୍ୱରଙ୍କର ଯୋଜନା ଏହା ଅଟେ ଯେ ସମସ୍ତ ମାନବ ଜାତି ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିକି ପରିତ୍ରାଣ ପାଉ। ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିଛନ୍ତି, ଯୀଶୁଖ୍ରୀଷ୍ଟଙ୍କୁ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରିଛନ୍ତି, ସେମାନଙ୍କୁ ଈଶ୍ୱର ପରିତ୍ରାଣ ପ୍ରଦାନ କରିବେ। ଯଦି ଆପଣମାନେ ଆଜି ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିନାହାନ୍ତି, ତାହେଲେ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତୁ ଏବଂ ସ୍ୱର୍ଗ ରାଜ୍ୟର ଅଧିକାର ହୁଅନ୍ତୁ। ପ୍ରିୟ ବନ୍ଧୁଗଣ, ଆଜି ଆମ୍ଭେମାନେ ଗୀତସଂହିତା 191କୁ ଅଧ୍ୟୟନ କରିଅଛୁ। ମୁଁ ବିଶ୍ୱାସ କରେ ଆଜିର ଏହି ଗୀତସଂହିତା ଦ୍ୱାରା ଆପଣମାନେ ଆଶୀର୍ବାଦ ପ୍ରାପ୍ତ ହୋଇଛନ୍ତି। ଆଜିର ଏହି ବାକ୍ୟ ଦ୍ୱାରା ଈଶ୍ୱର ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ।